କରେଣ୍ଟ ଝଟକାରେ ଶିଶୁକନ୍ୟାର ମୃତ୍ୟୁ। କରେଣ୍ଟ ଝଟକାରେ ଜଣେ ଶିଶୁ କନ୍ୟାର ମୃତ୍ୟୁ ହୋଇଛି। ଏଭଳି ଅଭାବନୀୟ ଘଟଣା ଟାଙ୍ଗୀ ନିକଟସ୍ଥ ବରୁଣପଡ଼ା ଗ୍ରାମରେ ଘଟିଛି। ଅତ୍ୟଧିକ ଗରମ ଯୋଗୁଁ ଶିଶୁକନ୍ୟାକୁ ଶୁଆଇ ଦେବା ପାଇଁ ତାର ମା ଏକ ଟେବୁଲ ଫ୍ୟାନ୍ ଲଗାଇବା ପରେ 2 ବର୍ଷର ଶିଶୁକନ୍ୟା ତ୍ରିଷ୍ଣାକୁ ସେଠାରେ ଶୁଆଇ ଦେଇଥିଲେ। ଏହାର କିଛି ସମୟ ପରେ ଶିଶୁକନ୍ୟା ତ୍ରିଷ୍ଣା ଏକ ଆର୍ତ୍ତଚିତ୍କାର କରିଥିଲା। ସଙ୍ଗେ ସଙ୍ଗେ ତାର ମା ସେଠାରେ ପହଞ୍ଚି ଦେଖିଲା ବେଳକୁ ଶିଶୁକନ୍ୟା ତ୍ରିଷ୍ଣା ସେ ଟେବୁଲ ଫ୍ୟାନ୍କୁ ଜାବୁଡ଼ି ଧରି ଶୋଇପଡ଼ିଛି। ହେଲେ ଯେତେ ଡାକିଲେ ମଧ୍ୟ ଆଉ ଉଠିନଥିଲା ଶିଶୁକନ୍ୟା ତ୍ରିଷ୍ଣା। କ'ଣ ହେଲା, କାହିଁକି ଉଠୁନାହିଁ ଶିଶୁକନ୍ୟା ତ୍ରିଷ୍ଣା? ସେଥିପାଇଁ ବାପା ମା ଓ ପରିଜନ ଲୋକମାନେ ଟାଙ୍ଗୀ ମେଡିକାଲକୁ ଚିକିତ୍ସା ପାଇଁ ଆଣିଥିଲେ। ହେଲେ ବାବୁ କହିଲେ, ଶିଶୁକନ୍ୟା ତ୍ରିଷ୍ଣା ଏବେ ସବୁଦିନ ପାଇଁ ଶୋଇଯାଇଛି, ତାର ମୃତ୍ୟୁ ହୋଇଛି। ଘଟଣା ପରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ନିକଟସ୍ଥ ବରୁଣପଡ଼ା ଗ୍ରାମର ସୁନୀଲ ଘଡ଼େଇଙ୍କ 2 ବର୍ଷର ଶିଶୁକନ୍ୟା ତ୍ରିଷ୍ଣା କରେଣ୍ଟ ଝଟକା ଯୋଗୁଁ ମୃତ୍ୟୁ ହୋଇଛି। ଟାଙ୍ଗୀ ପୋଲିସ ମୃତା ଶିଶୁକନ୍ୟାର ପଞ୍ଚନାମା ପାଇଁ ପଠାଇଛି। ଖୋର୍ଦ୍ଧାରୁ ମହେଶ ନାୟକଙ୍କ ରିପୋର୍ଟ, ଏକାମ୍ର ନ୍ୟୁଜ୍।